ଜେଜେ, ତମେ ଏଇଠି ବସିଛ? ମୁଁ ତମକୁ କେତେ ସମୟରୁ ଖୋଜିଲିଣି। ତମେ କୁଆଡ଼େ ଯାଇଥିଲ?
ଆରେ ମିଟୁନା, ତୁ କୁଆଡ଼େ? ମୁଁ କୁଆଡ଼େ ଯାଇନି ଲୋ ବାପା, ଟିକେ ଭଲ ଲାଗୁନଥିଲା ତ ଘରେ, ସେଇଥିପାଇଁ ବୁଲିବାକୁ ଟିକେ ବାହାରକୁ ପଳେଇ ଆସିଲି।
ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିଲି ଜେଜେ। ତମକୁ କେତେ ସମୟରେ ମୁଁ ଖୋଜିଲିଣି।
ହଉ ବାପା, ଆ ବ, ମୋ ପାଖେ ବ, ଆ।
ଜେଜେ, ମୋତେ ଗୋଟେ ଗପ କୁହ ନା।
ହଁ ବାପା, ଆ ବ, ମୁଁ ତୋତେ ବଢ଼ିଆ ଗପଟେ କହିବି, ଆ।
ହୁଁ ହୁଁ ମୋ ଜେଜେ ସୁନା ଜେଜେ।
ହୁଁ, ଦିନକର କଥା। ପାହାଡ଼ ତଳି ଗାଁରେ ପିଲାଟାଏ ଥାଏ। ସମସ୍ତେ ତାକୁ ରାଧୁଆ ବୋଲି ଡାକନ୍ତି। ଛେଳି ଜଗି ସେ ପେଟ ପୋଷେ। ସବୁଦିନ ସେ ପାହାଡ଼ ଉପରକୁ ଛେଳି ନେଇକି ଯାଇଥାଏ। ଛେଳିଙ୍କ ପଛରେ ଚାଲି ଚାଲି ବେଳେବେଳେ ସେ ହାଲିଆ ହେଇଯାଏ। ତେଣୁ ଟିକେ ମଜା କରିବାକୁ ତାର ଭାରି ମନ। ଦିନକର କଥା, ସବୁଆଡ଼େ ଶୂନଶାନ। ରାଧୁଆ ଗାଁ ପାଖକୁ ଦୌଡ଼ି ଯାଇ ଗଧିଆ ଗଧିଆ ବୋଲି ପାଟି କଲା। ଗାଁର ଲୋକେ ତା ପାଟି ଶୁଣି ସାହାଯ୍ୟ ଦେବାକୁ ଦୌଡ଼ି ଆସିଲେ। ସେମାନେ ଦେଖିଲେ ରାଧୁଆ ଠୋ ଠୋ ହୋଇକି ହସୁଛି। ଏଥିରେ ସମସ୍ତେ ରାଗିଗଲେ। ତାର ଏପରି ମଜାକୁ କେହି ବି ପସନ୍ଦ କଲେ ନାହିଁ। ଆଉ ଦିନକର କଥା, ସତକୁ ସତ ଗଧିଆଟାଏ କୋଉଠୁ ବାହାରି ଆସିଲା। ସେ ଦାନ୍ତ ଦେଖାଇ ଛେଳିମାନଙ୍କ ଉପରେ କୁଦି ପଡ଼ିଲା। ରାଧୁଆ ଡାକ ପକେଇଲା, ଦୌଡ଼ି ଆସ, ଦୌଡ଼ି ଆସ, ଗଧିଆ ଖାଇଗଲା। ଗାଁ ବାଲା ସବୁ ଶୁଣିଲେ ମଧ୍ୟ କେହି ଆସିଲେ ନାହିଁ। ସେମାନେ ଭାବିଲେ ଯେ ରାଧୁଆ ମଜାରେ ପାଟି କରୁଥିବ। ଗଧିଆ ତାଙ୍କ ଉପରୁ ଝାମ୍ପ ପକାଇ କେତେ ଗୁଡ଼ାଏ ଛେଳିଙ୍କୁ ମାରି ନେଇଗଲା। ରାଧୁଆ ସେଇ ଦିନଠାରୁ ଆଉ ମଜା କଲା ନାହିଁ ବାପା। ଏଥିରୁ କ'ଣ ଶିଖିଲୁ ମିଟୁନା? ମିଛର ଫଳ ସଦାବେଳେ ବିପଦର କାରଣ ହୁଏ। ତେଣୁକରି କେବେ ବି ମିଛ କଥା କହିବା କଥା ନୁହଁ। ମିଛ କହିବା ମହାପାପ।
ହଁ ଜେଜେ, ମୁଁ ସବୁ ବୁଝିଗଲି। ମୁଁ କେବେ ବି ମିଛ କହିବି ନାହିଁ। ମିଛ କହିଲେ ସବୁବେଳେ ବିପଦର କାରଣ ହେଇଥାଏ।
ଠିକ୍ ବୁଝିଛୁ ମିଟୁନା। ଆ, ଏଥର ଯିବା ଘରକୁ ଚାଲ, ସନ୍ଧ୍ୟା ହେଇ ଆସିଲାଣି।
ହଁ ଜେଜେ, ଚାଲ ଯିବା। ଜେଜେ, ମୋତେ କାଲି ବି ଏମିତି ମିଠା ମିଠା ଗପ କହିବ।
ହଁ ବାପା।
ଏମିତି ମିଠା ମିଠା ଗପ ମୋ ଜେଜେଙ୍କଠୁ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗିଥିବ ତେବେ ଲାଇକ୍ ବଟନ୍ଟିକୁ ଦବାଇ ଦେବେ। ଧନ୍ୟବାଦ। ମୁଁ ରହିଲି, ପୁଣି ଦେଖାହେବା।